ଥରେ ଥରେ ଇଂରାଜୀ ଭାରି ଭାରି ଲାଗେ। ଇଂରାଜୀ ଥରେ ଥରେ ବୋଝ ଦିଏ, କାରଣ ଇଂରାଜୀରେ ବିଭିନ୍ନ ଉପମା ରହିଛି, ବିଭିନ୍ନ ଇଡିୟମ୍ସ ରହିଛି। ଗୋଟିଏ ଶବ୍ଦର ଅନେକ ପ୍ରକାରର ଅର୍ଥ ରହିଛି ଏବଂ ଗୋଟିଏ ଅର୍ଥର ଅନେକ ପ୍ରକାରର ଶବ୍ଦ ରହିଛି। ଏହାକୁ ବୁଝିବା ପାଇଁ ହେଲେ ଏହାକୁ ସରଳତାର ସହିତ ଆପଣଙ୍କୁ ପହଞ୍ଚେଇବା ଜରୁରୀ ବୋଲି ମୁଁ ଚିନ୍ତା କରୁଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଘଟଣା ଘଟିଛି ଆଠଗଡ଼ରେ, କିନ୍ତୁ କଥା ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିଛି। "I am down but not out", ଏ କଥାକୁ ଆପଣମାନେ କେମିତି ବୁଝନ୍ତି? ଏହାର ଅର୍ଥ କ'ଣ ହେଇପାରେ? What do you mean by "I am down but not out"? ଏ କଥା କିଏ କହିଛନ୍ତି ଆଉ କାହିଁକି କହିଛନ୍ତି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆଠଗଡ଼ରେ ଆଜି ଗୋଟିଏ ସମ୍ମିଳନୀ ହେଉଥିଲା, ଯେଉଁ ସମ୍ମିଳନୀରେ ଯୋଗ ଦେଇଥିଲେ ରାଜା ସ୍ୱାଇଁ, ଯେ ବିଧାୟକ ରହିଛନ୍ତି। ରାଜା ସ୍ୱାଇଁ ଆଜି ମଞ୍ଚରୁ କହୁ କହୁ କହିଲେ ଯେ ଦାମବାବୁ ଡାଉନ୍ ବଟ୍ not out. ସେଇ ଜାଗାରେ ଥିବା ଜଣେ କର୍ମୀ ହେଇଥିବେ, ଜଣେ ବ୍ୟକ୍ତି ହେଇଥିବେ। ଏ କଥା ସେ କାହିଁକି କହିଲେ? ଏ କଥା ଖୋଜୁ ଖୋଜୁ ଆପଣଙ୍କୁ ମନେ ପଡ଼ିଯାଇଥିବ, ଗୋଟିଏ ଗଣମାଧ୍ୟମରେ ବା ଗୋଟିଏ ମୁଦ୍ରିତ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଥିଲା ଯେ ନବୀନ ପଟ୍ଟନାୟକ ଯେଉଁ ସମୟରେ ହସ୍ପିଟାଲ ଥିଲେ, ହସ୍ପିଟାଲକୁ ପହଞ୍ଚିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସେହି ସ୍ଥାନରେ କୁଆଡ଼େ ଭି କେ ପାଣ୍ଡିଆନ ଏବଂ ରଣେନ୍ଦ୍ର ପ୍ରତାପଙ୍କ ସ୍ୱାଇଁଙ୍କ ମଧ୍ୟରେ ସାମାନ୍ୟ କଥା କଟାକଟି ହେଇଥିଲା ବୋଲି ସେ ପେପରରେ ଲେଖାଯାଇଥିଲା। କିନ୍ତୁ ଏ କଥାରେ କେତେ ସତ୍ୟତା ରହିଛି ତାହା ଆମେ ଜାଣିନାହୁଁ। ସେହି ସମୟରେ କୁଆଡ଼େ ଭି କେ ପାଣ୍ଡିଆନ କହିଥିଲେ କିଛି ବରିଷ୍ଠ ନେତାଙ୍କୁ ଯେ "I am down but not out"। କିନ୍ତୁ ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି ନାହିଁ, କେବଳ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ "I am down but not out"ର ଅର୍ଥ କ'ଣ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, "I am down but not out" କୋଉଠାରୁ ଆସିଛି, ପ୍ରଥମେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଆପଣ ବକ୍ସିଂ ମ୍ୟାଚ୍ ଦେଖିଥିବେ। ବକ୍ସିଂ ମ୍ୟାଚ୍ ଯେତେବେଳେ ଖେଳା ଯାଇଥାଏ, ସେଇ ସମୟରେ ଜଣେ ବ୍ୟକ୍ତି ଆଉ ଜଣଙ୍କୁ ମୁଥ ମାରିଥାଏ, ତା ଆପଣମାନେ ଜାଣିଛନ୍ତି। ଏବଂ ସେଇ ସମୟରେ ମଝିରେ ରେଫରି ଠିଆ ହେଇଥାଏ ଏବଂ ଜଣେ ଯେତେବେଳେ ତଳେ ପଡ଼ିଯାଇଥିବ, ରେଫରି ତିନିଥର ଯଦି ହୁଇସିଲ ମାରିବ ଆଉ ଜଣେ ଉଠି ନ ପାରିଲା, ତାହେଲେ ଜଣେ ହାରିଯିବ। ଏହି ସମୟରେ ଜଣେ ବ୍ୟକ୍ତି ରହିଥିଲେ, ଯିଏକି ଏହି ଶବ୍ଦକୁ ଏବଂ ଏହି ବାକ୍ୟକୁ ଇଡିୟମ ବା ଉପମା ଭାବରେ ବ୍ୟବହାର କରିଥିଲେ। ଯେତେବେଳେ ସେ ତଳେ ପଡ଼ି ଯାଇଥିଲେ, ସେହି ସମୟରେ ରେଫରି ହୁଇସିଲ ଥରେ ମାରିଥିଲେ। ଆଉ ଥରେ ମାରିଲା ବେଳେ ସେ ହାତ ଟେକି କହିଥିଲେ, "I am down but not out"। ମୋ ଦେହରେ କିଛି ମୁଥ ବାଜିଛି, ମୁଁ ଟିକେ ଡାଉନ୍ ହେଇଯାଇଛି, କିନ୍ତୁ ଆଉଟ୍ ହେଇନି, ଏବେ ବି ଗେମ୍ରେ ଅଛି। ବକ୍ସିଂ ମ୍ୟାଚ୍ରୁ ଆସିଥିବା ଏହି ଉପମାଟି ଇଂରାଜୀରେ ବିଭିନ୍ନ ସମୟରେ ବ୍ୟବହାର କରାଯାଏ ଏବଂ ରାଜନୀତିରେ ଏହାର ବ୍ୟବହାର ଭି କେ ପାଣ୍ଡିଆନ କରିଥିଲେ ଏବଂ ତାପରେ ସର୍ବାଧିକ ଥର ବିଧାୟକ ରହିଥିବା ରାଜା ସ୍ୱାଇଁ ଏହି ବାକ୍ୟର ବ୍ୟବହାର କରିଛନ୍ତି। ଦର୍ଶକ ବନ୍ଧୁ, ବକ୍ସିଂ ମ୍ୟାଚ୍ରୁ ଆସିଥିବା ଏ କାହାଣୀର ଅନେକ ଗୁଡ଼ିଏ ଅର୍ଥ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ଶବ୍ଦ? "I am down but not out"ର ଅର୍ଥ ଯେତେବେଳେ ଆମେ ଖୋଜିବା ପାଇଁ ଚେଷ୍ଟା କରିଥିଲୁ, ତାର ଅନେକ ଗୁଡ଼ିଏ ଅର୍ଥ ପାଇଲୁ। ଡାଉନର ଅର୍ଥ ହେଉଛି ଆପଣ ଯଦି ଅର୍ଥନୈତିକ ସ୍ତରରେ, ମାନସିକ ସ୍ତରରେ, ସାମାଜିକ ସ୍ତରରେ କିମ୍ବା କୌଣସି ଘଟଣାରେ ଫେଲିଓର ହେଇଯାଇଛନ୍ତି, ହାରି ଯାଇଛନ୍ତି ବା ଆପଣଙ୍କୁ ସେଇ ସ୍ଥାନରେ କିଏ ଜଣେ ହରେଇ ଦେଇଛି, ସେଇ ସମୟରେ ଆପଣ ନିଜକୁ "I am down" କହିବେ। କିନ୍ତୁ ଯେତେବେଳେ "I am down" ସହିତ ଆପଣ ବଟ୍ not out ଲେଖିଛନ୍ତି, ଏହାର ଅର୍ଥ ହେଉଛି ଯେ ଆପଣ ସାମାନ୍ୟ ହାରି ଯାଇଛନ୍ତି, ଗୋଟିଏ ଗେମ୍ରେ ହାରି ଯାଇଛନ୍ତି, କିନ୍ତୁ ଆଗକୁ ଆପଣ ଜିତିବେ, ଏଇ ପ୍ରକାର ସାହସ ନେଇକରି ବଢୁଛନ୍ତି। ଅର୍ଥାତ୍ "I am ଡାଉନର ଅର୍ଥ ହେଉଛି ମୁଁ ନଇଁ ଯାଇଛି କିନ୍ତୁ ହାରି ନାହିଁ। ଏହାକୁ ବିଭିନ୍ନ ସମୟରେ ବ୍ୟବହାର କରାଯାଏ। ଭାବନ୍ତୁ, ଗୋଟିଏ ପିଲା ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଛି ଏବଂ ସେ ଏଣ୍ଟ୍ରାନ୍ସ ଏକ୍ଜାମରେ, ଭାବନ୍ତୁ ଆଇଆଇଟି ଏକ୍ଜାମ ଦେଇଛି, ସେଇ ଏକ୍ଜାମରେ କ୍ୱାଲିଫାଏ କରିପାରି ନାହିଁ। ଆର ବର୍ଷ ପାଇଁ ଯେତେବେଳେ ସେ ପ୍ରିପାରେସନ କରୁଛି ବା ପ୍ରସ୍ତୁତି କରୁଛି, ସେଇ ସମୟରେ ସେ ତାଙ୍କ ବାପା ମାଙ୍କୁ ବା ଟିଚର ମାନଙ୍କୁ କହିପାରେ, "I am down but not out"। ଏଥର ହାରି ଯାଇଛି, ଏଥର ଟିକେ ନଇଁ ଯାଇଛି, କିନ୍ତୁ ଆରଥରକୁ ନୁହେଁ, ଏବେ ଯାଏଁ ହାରିନି, ମୁଁ ଗେମ୍ରୁ ବାହାରିକି ଯାଇନାହିଁ। ଅର୍ଥାତ୍ ମୁଁ ଗେମ୍ରେ ଅଛି, କେବେ ବି ଜିତି ଯାଇପାରେ। ଏବଂ ଏହାକୁ ବିଭିନ୍ନ ପ୍ରକାରରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏହି ସମୟରେ ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କର ପୁଅ, ଯେତେବେଳେ ନ୍ୟୁଜ୍ 18ର ନ୍ୟୁଜ୍ ରୁମ୍ କାର୍ଯ୍ୟକ୍ରମକୁ ଆସିଥିଲେ, ସେ କହିଥିଲେ ଯେ ଖେଳାଳିଙ୍କର ଭାବନା ଏଇଟା ଯେ ଆଗକୁ ଅନେକ କିଛି ହେବା ପାଇଁ ଯାଉଛି। ଏହାର ଅର୍ଥ ଭି କେ ପାଣ୍ଡିଆନ ରାଜନୀତିକୁ ବୋଧହୁଏ ଆସିବେ କିମ୍ବା ବିଜୁ ଜନତା ଦଳର ରାଜନୀତିରେ ଆଉ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେଉଁମାନେ ହାରି ଯାଇଥିଲେ ବା ନଇଁ ଯାଇଥିଲେ, ସେମାନେ ଗେମ୍ରୁ ବାହାରକୁ ଯାଇନାହାନ୍ତି, ଯେକୌଣସି ସିଚୁଏସନରେ ଯାହା ବି ଘଟିପାରେ।